ନମସ୍କାର। ଆମେ ଆଜି ଆଉ ଗୋଟିଏ ପ୍ରଡ଼କ୍ଟ ବାବଦରେ କଥା ହେବା। ଏଚ୍ଏଚ୍ଆଇର ଜବରଦସ୍ତ ପ୍ରଡ଼କ୍ଟ ହ୍ୟାପିଟମି ଟ୍ୟାବଲେଟ୍। ହ୍ୟାପିଟମି ଟ୍ୟାବଲେଟ୍ ଆମେ କାହିଁକି ଖାଇବା, କ'ଣ ବେନିଫିଟ୍ ଆର ଖାଇବାର ପ୍ରୋସେସ୍ କ'ଣ? ହ୍ୟାପିଟମି ହେଲା କ'ଣ? ତ୍ରିଫଳା ବଟିକା। ତ୍ରିଫଳା ମାନେ କ'ଣ? ଆମଲା, ହରିଡ଼ା, ବାହାଡ଼ା, ଏ ତିନିଟା ମିଶ୍ରଣରେ ତ୍ରିଫଳା ବଟିକା ତିଆରି ହେଇଛି। ତ୍ରିଫଳାଟା ଆମର ବହୁ ପ୍ରାଚୀନ ପୁରାତନ ସଂସ୍କୃତିର ଆୟୁର୍ବେଦିକ ଜଡ଼ିବୁଟି ଆମର। ତ୍ରିଫଳା ଖାଇଲେ କ'ଣ ବେନିଫିଟ୍ ହେବ? ମୁଁ ଯେମିତି ଗୋଟେ କହୁଛି ଆମଲା। ଆମଲା ଆପଣଙ୍କର ଥଣ୍ଡା ଦୋଷ କଟେଇବ, ଇମ୍ୟୁନିଟି ବଢ଼େଇବ, ଗ୍ୟାସ୍ ସମସ୍ୟା ଦୂର କରିବ, ଚୁଟି ଝଡ଼ିବା କମେଇବ ଏବଂ ଦୃଷ୍ଟିଶକ୍ତି ବଢ଼େଇବ। ସେଇଭଳିଆ ହରିଡ଼ା ବାରଟାର ମଧ୍ୟ ସବୁ ପ୍ରକାର ବେନିଫିଟ୍ ଅଛି। ତ୍ରିଫଳା ଖାଇଲେ କ'ଣ ବେନିଫିଟ୍? ପ୍ରଥମରେ ଆମର ଖୁନ୍କୁ ସାଫ କରିବ, ମାନେ ଆମର ରକ୍ତକୁ ପରିଷ୍କାର କରିବ, ଲିଭରକୁ ଠିକ୍ କରିବ, ଫ୍ୟାଟି ଲିଭର ହେବାକୁ ଦେବନି। ତା ସହିତ କ'ଣ ନା ଆମେ ତ୍ରିଫଳା ଖାଇଲେ ଆମ ଶରୀର ଭିତରେ ରକ୍ତକୁ ସବୁ ସାରା ଶରୀର ଭିତରେ ପରିଷ୍କାର କରି ପହଞ୍ଚାଇବ ଏବଂ ଆମର ଲିଭର କିଡ଼ନୀକୁ ମଧ୍ୟ ତ୍ରିଫଳା ଖାଇଲେ ଆମର ବେନିଫିଟ୍ ହେବ, ଯେଉଁଟାକି ଆମ ଟକ୍ସିନ୍ ରିମୁଭ୍ରେ ମଧ୍ୟ ସାହାଯ୍ୟ କରେ। କାରଣ ଦୁନିଆର ସବୁଠୁ ଭଲ କ୍ଲିନଜର୍ ଯାହାକୁ କହୁଛେ ଆମେ, ଆମ ଶରୀରରେ ଯେତିକି ଟକ୍ସିନ୍ ଆମେ ଖାଉଛେ, ସେ ଟକ୍ସିନ୍କୁ ତ୍ରିଫଳା ହିଁ ବାହାର କରିପାରିବ। ତାପରେ କ'ଣ ଶରୀରରେ କ'ଣ କରୁଛି ନା ଚର୍ବିକୁ କମେଇବ। ଯେଉଁ ଆମର ଯେଉଁ ଚର୍ବି ବା ଫ୍ୟାଟ୍ ଜିନିଷ ବଢ଼ି ହେଉଛି ବା ରକ୍ତର ଚର୍ବି ବଢ଼ି ହେଉଛି ବା ଆମର ଫ୍ୟାଟ୍ ବଢ଼ୁଛି, ତ୍ରିଫଳା ଖାଇଲେ କ'ଣ ହେବ? ଆମର ଚର୍ବିକୁ କମେଇବ। ତାପରେ କ'ଣ ଚୁଟି ଝଡ଼ିବା ସମସ୍ୟାକୁ ମଧ୍ୟ କମେଇବ। ଯେମିତି ମୁଁ ଆପଣଙ୍କୁ କହିଛି ଆମଲାର ବେନିଫିଟ୍, ଯେହେତୁ ଏଥିରେ ଆମଲା ଅଛି, ସେ ଆପଣଙ୍କର ଚୁଟି ଝଡ଼ିବା ସମସ୍ୟାରେ ଦୂର କରିବ। ଏବଂ କ'ଣ ନା ଆପଣଙ୍କର ଦୃଷ୍ଟିଶକ୍ତି ବଢ଼ାଇବ। ଆମଲା ଆପଣଙ୍କର ଭିଟାମିନ୍ ସି ଥିବା ହେତୁ ଆପଣଙ୍କର ଦୃଷ୍ଟିଶକ୍ତି ବଢ଼ାଇବାରେ ମଧ୍ୟ ଆମଲା ହେଲ୍ପ କରେ। ଶରୀରର କୌଣସି ପ୍ରକାର ଗ୍ୟାସ୍, ଆପଣଙ୍କର ଯେକୌଣସି ପ୍ରକାର ଗ୍ୟାସ୍ ଅଛି, ଗ୍ୟାସ୍ ଯୋଗୁଁ ଯେଉଁ ଆପଣଙ୍କର ମୁଣ୍ଡ ବିନ୍ଧିବା ବା ଆଖି ଜଳାପୋଡ଼ା କରିବା ବା ଗୋଡ଼ ହାତ ଜଳିବା, ଏଇସବୁ ସମସ୍ୟାକୁ ଆପଣଙ୍କର କ'ଣ କରିବ? ଦୂର କରିବ। ହାଇ ବିପି, ତନାବ, ଉମ୍ର ବା ଟେନସନ୍ ବା ଝୁରିଆ, ଏଇସବୁ ସମସ୍ୟାକୁ ମଧ୍ୟ ତ୍ରିଫଳା ବଟିକା ଦୂର କରିବ। ଆପଣ ଗୋଟିଏ ଟ୍ୟାବଲେଟ୍ ରାତିକୁ ଗୋଟିଏ ଲେଖାଏଁ ଉଷୁମ ପାଣିରେ ଖାଇପାରିବେ। ଗର୍ଭବତୀ ସ୍ତ୍ରୀ ଲୋକକୁ ଏହା ସେବନ କରିବାକୁ ଦେବେ ନାହିଁ। ଧନ୍ୟବାଦ।